ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚ୍ୟବନପ୍ରାଶ ତାପରେ ଚୁଡ଼ା ଘଷାକୁ କ୍ଷୀରରେ ପକେଇ ଖାଇ ଦେଇଥିଲି। ବାବା ଯୋଉ ଆଣିଥିଲେ ସ୍କୁଲରୁ, ଏଇଟା ହଉଛି ସେଇ ଚୁଡ଼ା ଘଷା। ଚା ମୁଁ ବନେଇନି, ମାକୁ ଖାଲି ଛାଣିକି ପିଇବାକୁ ଦେଇଦେଲି। ସୋନାଲି ଏଠି ପ୍ରିପେୟାର ହଉଛି ତା ଶାଶୁ ଘରକୁ ଯିବ ବୋଲି। ଆଜି ଆମ ଘର ଫ୍ରଣ୍ଟଟା ଟିକେ ସଫାସଫି କରିବା ପାଇଁ କି ଲୋକ ଆସିଥିଲେ, ତ ସବୁଆଡେ ଆଜି କାମ, ବୋଉ ପୁରା ତରତରରେ ଥିଲା। ବାପୁନର ସ୍କୁଲରୁ ବି ଆଜି ମାତୃ ସମ୍ମିଳନୀ ଥିଲା, ସେଥିପାଇଁ ଯିବ ବୋଲି ଜଲ୍ଦି ରୋଷେଇ କରିଦେଇଛି। ଆଉ ବାବା ବୋଉକୁ ନେଇକି ଏବେ ସ୍କୁଲରେ ଛାଡ଼ିଦେବେ। ମୁଁ ମୋର ନିଜେ ବାଢ଼ିକି ଖାଇଲି ଆଉ ମାକୁ ବି ଦେଇ। ଆଉ ଏ ଇୟରିଂଟା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବେ। ମତେ ତ ବହୁତ ଭଲ ଲାଗୁଛି। ଏଇଟା ମଲ୍ଟି କଲର ଯେହେତୁ ଅଛି। ଏଇଟା ମୁଁ ଫେଷ୍ଟିଭାଲ ଆଣିଥିଲି। ଇଭିନିଂରେ ଆଜି ଖୁଡ଼ି ଚାଉମିନ ବନାଉଛନ୍ତି। ପ୍ରଥମେ ଏଠି ସେ ପିଆଜ ଆଉ କୋବିକୁ କାଟି ଦେଇଛନ୍ତି। ପାଣି ଗରମ କରିକି ସେଥିରେ କିଛି ଲୁଣ ଆଉ ତେଲ, ଚାଉମିନକୁ ପକେଇଦେଲେ। ଚାଉମିନ ହେଇସାରିଲା ପରେ ରସୁଣ ଆଉ କଞ୍ଚା ଲଙ୍କା, ପିଆଜକୁ ପକେଇଦେଲେ। ଚାଉମିନ ମସଲାକୁ ବି ପକେଇ ପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିବେ। ତାପରେ ହଳଦୀ, ଲୁଣ, ଟମାଟୋ ଆଉ ଚିଲି ସସ୍କୁ ପକେଇକି କୋବି ସିଝିଗଲା ପରେ ସିଝି ଯାଇଥିବା ଚାଉମିନକୁ ମିକ୍ସ କରିଦେବେ। ତାପରେ ଇଭିନିଂକୁ ପୁରା ଏନ୍ଜୟ କରିବେ ଆଉ ରାତି ଖାଇବାକୁ ସ୍କିପ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।